ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। ଆଶା କରୁଛି ଆପଣମାନେ ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ମୋର ଏତେ ଦିନ ହେଲା କାହିଁକି ବ୍ଲଗ୍ ଆସିପାରୁନଥିଲା, କାହିଁକି କହିବି? ମୋର ହାତ ତ କଟିଥିଲା। ତାପରେ ମୋର ମାନେ ସ୍କୁଲର ବହୁତ ହୋମୱାର୍କ ବହୁତ କିଛି ଥିଲା। ଏବେ ସମର ଭେକେସନ୍ ଆଉ କିଛି ଦିନ ପରେ ହେଇଯିବ, ସେଥିପାଇଁ ଏବେଠୁ ଡେଲି ବ୍ଲଗ୍ ଚେଷ୍ଟା କରିବି ଆଣିବା ପାଇଁ। ଏଇଟା ହାତଟା କଟିଥିଲା ଏତିକି ବଡ଼ଟା, ଏଇଠୁ ଏତିକି ତକ୍। ଏବେ ଆମେ କେଉଁଠି ଗୋଟେ ତ ଯିବା।
ଏଟା ପୁରା ପଳଉଛନ୍ତି ଏଇପଟେ ସେ କୁକୁର ଛୁଆ ଗୁଡ଼ା ନେଇକି, ଦେଶୀ କୁକୁର ଚୁଙ୍ଗୁ ମୁଙ୍ଗୁ ଏପଟେ ପଳଉଛନ୍ତି। ଇଟା ଗୁଡ଼ା ବସେଇଦେବା ଏଇଠି, ତାକି ଆଉ ସେମାନେ ଯାଇପାରିବେ ନାହିଁ।
ଆମେ ଏବେ କୋଉଠି ଯିବା?
ଆମେ ବି ଯିବା ଅରୁଣ ଅଙ୍କଲ ଘରୁ। ତୁ ଅରୁଣ ଅଙ୍କଲ ଚିହ୍ନିନୁ କି? ଅରୁଣ ଅଙ୍କଲ ଯିଏ ଆମର ପ୍ରଥମ ସବସ୍କ୍ରାଇବର, ଯେତେବେଳେ 20 ୟା 25 ଜଣ ଥିଲେ ସବସ୍କ୍ରାଇବର, ସେତେବେଳେ ସେ ଆମର ସବସ୍କ୍ରାଇବର ଥିଲେ। ସେଇଦିନଠୁ ପ୍ରଥମେ ଫାଷ୍ଟ ମୋ ଘରକୁ ଆଜ୍ ଏ ସବସ୍କ୍ରାଇବର ସେ ହିଁ ଆସିଥିଲେ। ଆଉ ବହୁତ ଭଲ ପାଏ, ଭଲ ସାନ ଭାଇଟା ମୋର। ତାର ଆଜି ମ୍ୟାରେଜ୍, ଆମକୁ ଯିବାକୁ ପଡ଼ିବ, ନହେଲେ ନ ଗଲେ କଥା ଖରାପ ହେବ। ମାନେ ଏତେ ଥର ହେଲ୍ପ କରିଛି, ଇଭିନ୍ ମୋର ଦୁଇଟା ତିନିଟା ତର୍କି ବି ତା ଘରେ ଦେଇଛି। ଦେହ ଖରାପ ହେଲେ, ପାରା କି କିଛି ବି ଦେହ ଖରାପ ହେଲେ ମୁଁ ତାଙ୍କୁ ନେଇ ଦେଇଦିଏ, ସେ ତାଙ୍କ ଘରେ ରଖିକି ବଡ଼ କରିଦିଅନ୍ତି। ମୋତେ ବହୁତ ହେଲ୍ପ କରନ୍ତି। ଇଭିନ୍ କେଉଁ ଜାଗାକୁ ବି ଗଲେ ସେ ମୋ ସାଥିରେ ଯାଆନ୍ତି ଆଗରୁ ସୁଟିଂ କରିବାକୁ, କୁକୁଡ଼ା ଫାର୍ମ ହେଉ କି କେଉଁ ଫାର୍ମ ହେଉ। ତାର ଆଜି ବାହାଘର, ତାକୁ ହାପି ମ୍ୟାରେଜ୍ ଲାଇଫ୍ ନା କ'ଣ କହନ୍ତି ତାକୁ, ହାପି ମ୍ୟାରେଜ୍ ଲାଇଫ୍, ତା ଜୀବନଟା ସୁଖମୟ ହଉ, ଦାମ୍ପତ୍ୟ ଜୀବନ ସୁଖମୟ ହଉ। କିନ୍ତୁ ଆମେ ଯିବା ଏଠୁ କେତେ କିଲୋମିଟର ଜାଣିଛୁ? 30-35 କିଲୋମିଟର ଯିବା। ତାକୁ ନ ଗଲେ ଖରାପ ଭାବିବ, ମନ ଦୁଃଖ କରିବ। ହଁ, 30 କିଲୋମିଟର, 60 ନାହିଁ, ଏତେ ଦୂର ନାହିଁ, ଅଳ୍ପ ବାଟ ଯିବା, ବୁଲିକି ତା ରିସେପସନ୍ ଆଟେଣ୍ଡ କରିକି ଆସିବା। ତ ଯିବା, ଆମେ ଯିବା ଆଉ ଚାଲ। ମିନିଜୁ ଛାଡ଼ିକି, ଆମ ଭାକଳକୁ ଛାଡ଼ିକି ଆମେ ଚାଲିଲୁ ବାହାଘରିଆ ଯିବା। ବସ ବସ ତାହେଲେ, ଆରାମସେ ଆରାମସେ ବସ। ଆମକୁ ଏତେ ଦୂର ଯିବାକୁ ପଡ଼ିବ। ଗିଫ୍ଟ ବି କିଣିକି ତା ପାଇଁ ପ୍ୟାକିଂ କରିକି ନେଇକି ଯିବା। ଚାଲ, ଗିଫ୍ଟ ପ୍ୟାକିଂ କରିବା ଦୋକାନ, ତାପରେ ଯିବା। ହଁ, ଗିଫ୍ଟ ଦୋକାନରେ ପହଞ୍ଚିଲେ ଏବେ ଗିଫ୍ଟ କିଣିବା, ତାକୁ ପ୍ୟାକିଂ କରି ନେବା। କେଉଁଟା ଦେଇକି ଭଲ ଲାଗିବ ଗିଫ୍ଟ? ନା ଘଣ୍ଟା ଫଣ୍ଟା କିଛି ଟାଇପ୍ର ଦେଇଦେବା?
ଇଏ କାଛ ଦିଖ ଜଗନ୍ନାଥ।
ଜଗନ୍ନାଥଟା।
नहीं।
ଦେଖିବା ତାହେଲେ ଭିତରେ ଆଉ କ'ଣ ଭଲ ଥିବ। ଚାଲ ଦେଖିବା।
ୱାଚ୍।
କେତେ ସାରା ଜିନିଷ ଅଛି ଆମ ଘର ପାଖରେ ହିଁ। ଦେଖିବା କୋଉଟା ଗୋଟେ ଦେଖିବା, କ'ଣ ନେଇକି ଯିବା। ଚାଲ, ଚାଲିଛି ପ୍ୟାକିଂ, ସରିଲେ ଯିବା। ଭାଇ ଜଲ୍ଦି ଜଲ୍ଦି ପ୍ୟାକିଂ ହେଇଯିବ। ଭାଇ ମୋର ଏକ୍ସପର୍ଟ ପ୍ୟାକିଂ କରିବାରେ। ଗୋଟେ ଏଇଠି ଗୋଟେ ବଢ଼ିଆ ଲାଗୁନି ନା ଶିବ ଠାକୁରଙ୍କର? ଏଇଠି ଗୋଟେ ଦେବା କିରେ?
ना।
ହେଁ?
ये मैं सोच रहा था हमारे एक्वेरियम के अंदर रखने के लिए।
ଇଏ କ'ଣ ସବୁ?
ये सब।
ହଁ।
ये देखो।
ସେ କ'ଣଟା? ଏଇ ବଢ଼ିଆ ହେଇଛି ତା ଭିତରେ। କ'ଣଟା ବେ? ବାଲି? ବାଲି ବି ଏତେ ସୁନ୍ଦର।
ଗୋଲ୍ଡେନ।
ଗୋଲ୍ଡେନ୍ ନାଇଁ ବି, ଏଟା ୟେଲୋ। ହଁ।
मतलब गोल्डन सॉल्ट, ये पानी है।
ବାह, ରେଡ଼ି ହେଇଗଲା ଆମର ପ୍ୟାକିଂଟା। ଆଉ ନେ, ବ୍ୟାଗ୍ ଭିତରେ ରଖ, ଯିବା। ହଁ, ଦେବା, ଦେନ୍ ଯିବା। ସରିଲା ପ୍ୟାକିଂ ଫ୍ୟାକିଂ, ଆମକୁ ଯିବାକୁ ପଡ଼ିବ। ଗାଡ଼ିରେ ଟିକେ ତେଲ ପକେଇବା, ଦେନ୍ ପଳେଇବା। ଆସ ସାର୍, ସାର୍ ଆସନ୍ତୁ, ଯିବା, ଜଲ୍ଦି ଯିବା, ପୁଣି ଜଲ୍ଦି ଆସିବା। କ'ଣଟା? କ'ଣ ପୁଣି ଖାଇବାକୁ କହିବୁନି ତ ଏଠି କିଛି ଖାଇବି ବୋଲି? ଚାଲ, ତାଙ୍କରି ଘରେ ଖାଇବୁ।
रास्ते में माजा देना।
ରାସ୍ତାରେ ମାଜା ଦେବି ନାଇଁ। ଏ ଭାଇ, ଗାଡ଼ି ଟିକେ ତେଲ ପକେଇଦେବେ, ଆମେ ଯିବୁ ବହୁତ ଦୂର। ଆଉ ଯଦି କୁକୁର ଫୁକୁର ମିଳେ ଆମକୁ କହିବ। ହଁ, ଏ ଭାଇଙ୍କ ପେଟ୍ରୋଲ ଟ୍ୟାଙ୍କରେ ଆମର ଗୋଟେ କୁକୁର ମିଳିଥିଲା। ଏବେ ଟାଇମ୍ ହେଇଛି ସେଇ 5ଟା ପାଖାପାଖି। ଆମକୁ ଯିବାକୁ ପଡ଼ିବ 30 କିଲୋମିଟର। ଯିବା, ଡାଇରେକ୍ଟ ତାଙ୍କ ଘରେ ପହଞ୍ଚିବା, ଦେନ୍ ଯାଇ କଥା। ମୁଁ ବି ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ କୌଣସି ଏମିତି ମ୍ୟାରେଜ୍ ପାର୍ଟିକି ଯାଇଛି। ଇଏ ଖାଲି ମୋର ସାଙ୍ଗଟା ବୋଲି ଯିବା କଥା, ନହେଲେ ମୁଁ ଯାଏନି। ଇଏ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ବୋଲି ମୁଁ ଯାଏନି। ମୋତେ ହଁ, ଗୋଟେ ବର୍ଷେ 2 ବର୍ଷ ପରେ ମୁଁ କେଉଁ ମ୍ୟାରେଜ୍ ପାର୍ଟିକୁ ଏମିତି ଯାଉଛି। इतना बड़ा ସୁଇମିଂ ପୁଲ୍ है! ଆରେ ବାପରେ, ଏତେ ବଡ଼ ସୁଇମିଂ ପୁଲ୍! ଏଇଟା ଗୋଟେ ନେଇଗଲେ ଭଲ ହୁଅନ୍ତା ତ। ବଢ଼ିଆ ହେଇଛି, ୱେଦରଟା ପୁରା ଥଣ୍ଡା ଥଣ୍ଡା। ଆମେ ଏଇଟା କ'ଣ ଓମଫେଡ଼ ପାର୍ଲର। ଆମେ ଆକ୍ଚୁଆଲି ଯାଉଥିଲୁ, ଅଧା ବାଟରେ ବାବୁ ଆମର ଖାଇବେ କହିଲେ। ଖାଇବୁ ନା? ହଁ, କ'ଣ ଖାଇବୁ କହ। ଚାଲ, ମୁଁ ଦେଉଛି ତାହେଲେ। ଏଇଠି ଗୋଟେ ଓମଫେଡ଼ ପାର୍ଲର ଆମର ମିଳେ ତ, ଏଇଠି ଭଲ କ'ଣ ମିଳେ ଖାଇବୁ? ରାବିଡ଼ି। ରାବିଡ଼ି ନାଇଁ, ଏଇଠି ଭଲ ମିଳେ କ'ଣ ଜାଣିଛୁ? ଦହିବରା ଆଉ ଛେନାପୋଡ଼ ଆଉ କ'ଣ କ'ଣ ଗୋଟେ ମିଳେ, ମୁଁ ପଚାରିବା। ଏଇଟା ଏଇ ଟାଇପ୍ର କିଛି ଗୋଟେ ମିଳେ। ଦହିବରା, ଦହିବରା, ଭେଲପୁରୀ କେଉଁଟା ଖାଇବୁ? ଭେଲପୁରୀ ଖାଇବୁ ନା ଦହିବରା ଖାଇବୁ ନା କ'ଣ ଖାଇବୁ? ଭେଲପୁରୀ ଆଉ ଲସି ମିଳେ। ଲସି ଗୋଟେ ଆଣୁଛେ, ଦହିବରା ଗୋଟେ ଆଣୁଛେ, ଟିକେ ଟିକେ ଖାଇଦେବା, ପଳେଇବା।
लस्सी।
ହଁ, ଆଉ
मैं
ଦो ଗୋଟେ ଲସି।
दो।
ଗୋଟେ ଲସି ଆଉ ଗୋଟେ ଦହିବରା।
मेरा पेटिस है, पेटिस।
ପେଟିସ୍ ନାହିଁ, ପେଟିସ୍।
पेटिस है।
କ'ଣ ଏଇନା ସେକେଣ୍ଡ ହାଫ୍ରେ କ'ଣ ଦହିବରା ଭଲ? ଦହିବରା ଗୋଟେ ପ୍ଲେଟ୍ ଦିଅ, ଆଉ ଗୋଟେ ଲସି ଦିଅ, ଆଉ ଗୋଟେ ଇଏ ଦିଅ, ରାବିଡ଼ି ଗୋଟେ। ଏଇଠି ଆଙ୍କର ଗୋଟେ ବଢ଼ିଆ ଆକ୍ୱାରିୟମ୍ ଅଛି, ମସ୍ତ ଆକ୍ୱାରିୟମ୍ ଅଛି।
याद नहीं है डॉक्टर।
ଏତେ ବଡ଼ ଏଇଠି ଆଙ୍କର ହେଇଥିଲା, ପୁରା ଫାଉଣ୍ଟେନ୍ଟା ହେଇଥିଲା। ମୁଁ ଦେଖିଥିଲି ମଝିରେ, ଆଉ ଥରେ ଆସିଥିଲି ଏଇଠି, କିନ୍ତୁ ବନ୍ଦ ହେଇଗଲାଣି। ଏତେ ବଡ଼, ଏଇଭଳିଆ ଆମେ ଫାଉଣ୍ଟେନ୍ କରିବା ଯେ ଏବେ ନାହିଁ, ବଟ୍ ଆଗକୁ ଆମେ ଏଇ ଟାଇପ୍ର କିଛି ଫାଉଣ୍ଟେନ୍ କରିବା। ଆରୁର ରାବିଡ଼ି ଆଉ ଲସି, ମୁଁ ଖାଇବି ଦହିବରା। ହୁଁ।
ଖାଇକି ଯିବା। ରେଡ଼ି ତ? ଏବେ ପକେଇଦେବୁ, ଧୀରେ ଧୀରେ ଖା। ଆଉ ଗୋଟେ ଦରକାର, ଆଉ ଗୋଟେ ଆଣିବି। ଭଲ ଲାଗୁଛି? ଆଉ ଗୋଟେ ମଗେଇବି କି ନା ହେଇଯିବ? ଆଉ ଗୋଟେ ମଗେଇବି? ଆଉ ଗୋଟେ ଭେଲପୁରୀ, ଭେଲପୁରୀ ଗୋଟେ ମଗେଇ ଦେଉଛି। भेलपुरी अच्छा लगता है, खा के देखो ना। ତୁ ଦେଖିଛୁ? ଦହିବରା, ଗୋଟେ ଭେଲପୁରୀ ମଗେଇଲି, ଗୋଟେ ଓମଫେଡ଼। ଏଇଟା କ'ଣ? କ'ଣ ଏଇଟା? ରାବିଡ଼ି ଆଉ ଲସି। ଏଇଠି ବହୁତ ଭଲ ମିଳେ। ଜାଗାଟା ହେଉଛି କେଉଁଝରରୁ ବଡ଼ବିଲ ଯିବା ରାସ୍ତାରେ 7 କିଲୋମିଟର ପରେ ପଡ଼େ ନା, ରାଇଟ୍ ସାଇଡ଼୍ରେ ଟୋଲଗେଟ୍ ପାଖରେ ପଡ଼େ ଏଇଟା। ବଢ଼ିଆ ଜାଗା, ବଢ଼ିଆ ଭଲ ଖାଇବା ମିଳେ ଏଠି। ଖାଇକି ଯିଏ ବି ଯାଆନ୍ତି ବାହାରକୁ, ଏଇଠି ସବୁ ନାସ୍ତା କରିକି ଯାଆନ୍ତି। ଆମେ ତ ଯେହେତୁ 4ଟା 5ଟା ବେଳେ ଯାଉଛେ ବାହାଘର, କେତେବେଳେ ଖାଉ ଖାଉ ଲେଟ୍ ହେବ, ତେଣୁକରି ଖାଇ ଦେଇକିରି ଯିବା। ଆଉ ଖାଇଲେ ଆଉ ରହିବାନି, ଏକାଥରେ ଯାଇକି ତାଙ୍କ ଘରେ ପହଞ୍ଚିବା, ନହେଲେ ରାତି ହେଇଯିବ, ଆଉ ଯାଇ ବି ପାରିବାନି। ବହୁତ ଦୂର ଏଠୁ, ଗାଉଁଲି ରାସ୍ତା ନା।
ଏବେ ଆମେ ପହଞ୍ଚିଗଲୁ।
ବହୁତ କଷ୍ଟରେ ପହଞ୍ଚିଲୁ ମୁଁ ଆମେ ବହୁତ କଷ୍ଟରେ ପହଞ୍ଚିଲୁ। ଆମେ ଖୋଜି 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 ଜଙ୍ଗଲ ଭିତରେ ତା ଘର, ବହୁତ ଦୂର। ଆମେ ଯାଇ ପହଞ୍ଚିଲୁ ବଡ଼ ଟେନସନରେ, ନା କି? କେତେ ବାଟ ଆମେ ବୁଲୁଛେ ବାବା?
ये क्या पता।
ତ ଡର ଲାଗିଲା?
मेरा तो पीछा दुख गया।
ଲାଗିଲା, କାହିଁକି ନା ଏଠି ସବୁ ମାନେ ଇଏ ନା, ତା ଘର ସେଇ ଜାଗାରେ। ତାର ଭୋଜି ହେଉଛି, ଯିବା ଦେଖିବା, ତା ହାତରେ କଥା ହେବା, ପୁଣି ପଳେଇବା ଜଲ୍ଦି ଜଲ୍ଦି, ନହେଲେ ବର୍ଷା ଫର୍ଷା ଆସିବ, ଜଙ୍ଗଲ ଏରିଆ ନା, ଫସିଯିବା।
जो तो जो तो जो गंधा।
ହଁ, ପୁରା ଜଙ୍ଗଲ। ଆସୁ ଆସୁ ସାଙ୍ଗମାନେ ମୋର ଦେଖା ହେଲେ। ହଁ, ଚାଲ ଯିବା। ଭଲ ଅଛି, ବାହାଘର ହେଇଗଲା ତାର ଫାଇନାଲି, ଫାଇନାଲି ପୁରା।
ଫାଇନାଲି ବର୍ତ୍ତମାନ ସେ ହାତରେ ଦୁଇ ହାତ ହେଇଯାଇଛି।
ଏଟା କ'ଣ ଫାଇନାଲ ହେଇଯାଇଛି ତ?
ହଁ, ହେଇଯାଇଛି।
ଚାଲ ଚାଲ ଦେଖିବା ଫାଇନାଲ କୋଉଠି ସେ ରହିଛି, କୋଉଠି? ଏଇ ଭିତରେ ନା ବାହାରେ?
ଭିତରେ, ଭିତରେ।
ଭିତରେ। ଏତେ ଭିଡ଼ରେ ତା ପାଖକୁ ଆଗ ଯିବା ନା କୁଆଡ଼େ ଯିବା ସାର୍? ହଁ, ତା ପାଖକୁ ଚାଲ ଯିବା, ଚାଲ ତା ପାଖକୁ ଯିବା, ତାକୁ ଆଗ ଭେଟ କରିବା ଚାଲ। କାହିଁ ଗଲା ସେ? ପଶୁ ପଶୁ ତ ଖାଇବା ଆମର ଖାଇବା ବାଲା ଗୋଟେ ଆସିଛି ନା, ଏଇଟା ଖାଇଲା ବାଲା। ଚାଲ, ପଶୁ ପଶୁ ସେ କେଉଁଠି ଅଛି? ବାହାଘର ଆମର ସାଙ୍ଗର ଏଇପଟେ ସେ ଅଛି, ଏଇଠି ଅଛି। ଷ୍ଟେଜକୁ ଏପର୍ଯ୍ୟନ୍ତ ଆସିନି ଏ ଭାଇ। ଷ୍ଟେଜ୍ ସଜା ହେଇସାରିଛି, ସେ ଆସିନି। କି କଥା, ଆସିବା କଥା ତ, ଷ୍ଟେଜକୁ ଆସିନି।
ବର କନ୍ୟା ରେଡି।
ଷ୍ଟେଜ୍ ରେଡ଼ି, ସବୁ ରେଡ଼ି, କିନ୍ତୁ ଆସିନି। ହଉ, ଆସୁ ଆସୁ। ଘର ଭିତରେ ଅଛି ସେ ଷ୍ଟେଜ୍ରେ। ଗୋ ଭାଇ, ଏତେ ଭିଡ଼ ଯେ ଭିଡ଼। ତାକୁ ଚାଲ ଦେଖା କରିବା, ଆଗ ଦେଖା କରିବା, ତାପରେ କଥା ହେବା କୁଆଡ଼େ ଯିବା କୁଆଡ଼େ ନାହିଁ। କିନ୍ତୁ ତାକୁ ଆଗ ତ ଦେଖା କରିବା। ସେ କୁଆଡ଼େ ଗଲା? ପୁରା ଘର ଭିତରେ ପଶି, ଏଇ ଘର ଭିତରେ ପଶିଛି। ଆଚ୍ଛା।
ଅବସ୍ଥାରେ ଅଛି ଟିକେ ସେଟା ବି।
ଆଉ ନିହାତି ନା, ଆଉ ସେଇଟା ତ ଦରକାର ହବ ନା। ସିଆଡ଼େ ଷ୍ଟେଜ୍ ଖୋଲା ସବୁ ସରିଲାଣି, ତମେ ଭିତରେ ଏଠି। ହ୍ୟାଲୋ, ହାଏ। ଏ ବର, ଏ ବର, ଇଏ କି ଅବସ୍ଥା? ଏ ବରର ଇଏ କି ଅବସ୍ଥା? ଟିକେ ରୁହ, ଜମା କ'ଣ ନାହିଁ। ଏ ବର ହେ, ଆରେ ଏମିତି ବର ଇଏ କି? ଏ ଭଗବାନ, ବର ଦେହରେ ଶୂନ ଚାରିଆଡ଼େ ଓଜନ ନାହିଁ।
ଟିକେ ଟିକେ ଆରୁ।
ଟିକେ ଟିକେ ଆରୁ। ହଉ, ପିନ୍ଧ ପିନ୍ଧ ପିନ୍ଧ। ରୋଷେଇ ବାସ ଆମର ଏଇଠି ହେଉଛି, ସେ ସିଆଡ଼େ ସଜ ହେଉଛି, ଲୋକ ଖାଇଲେଣି। ଏଇଠି ସବୁ ତାଙ୍କର ଆଇଟମ୍ ସବୁ। ବହୁତ ଦିନ ପରେ ଏମିତି କିଛି ମୁଁ ଦେଖୁଛି। ଦେଖ, ଏଠି ସବୁ ହେଇଛି କେତେ ତାଙ୍କର ଗାଉଁଲି ଟାଇପ୍ର। ମୁଁ ବହୁତ ଦିନ ପରେ, ମିନିମମ୍ ବହୁତ ଦିନ ପରେ ଦେଖୁଛି। ମୁଁ ଗାଁରେ ଥିଲି, ସେମିତି କିଛି ଦେଖିଥିଲି। ଇଏ ପୁରା ଭଲ ଲାଗେ। ଆଗକୁ ସେ ଯେଉଁ ଆର ଭଳିଆ ଗୁଡ଼ା ଭଲ ଲାଗେନି। ଗାଁ ସହରିଆ ବସିକି ଠିଆ ହେଇକି ଖାଉଥିବେ। ଏ ଗାଁରେ କଲଚର୍ ଇଏ କିଛି। ଦେଖ, ଇଏ ଏମିତି ଖାଉଛି ବସିକି, ଛୋଟିଆ ଛୁଆଟା ତାର ଖାଉଛି। ବାବୁନି, ଖାଉଛୁ? ଖାଉଛୁ ନା ନାଇଁ? ଏ ସରିଗଲା, ମୋତେ ଦେବୁ? ମୋତେ ଦେବୁ ନାଇଁ? ତୁ ଖା ଖା। ତୁ ଏତେ ବଡ଼ ବଡ଼ ଆଖିରେ ମୋତେ କସ ଅନଉଛୁ, ମୁଁ ଡରିଯିବି ଯେ ପୁଅ। ଯେ ତୁମେ ପଛ ଆଡ଼େ କ'ଣ ପାଇଁ ଖାଉଛ? ଆଗରେ ତ ଏତେ ଲୋକ ଖାଉଛନ୍ତି, ଜାଗା ହଉନି। ଭୋକ ହେଲାଣି, ସମ୍ଭାଳ। ଏ 7ଟା ବେଳୁ ବା 7ଟା ହେଇଛି, ସକାଳ 10ଟା ବେଳେ। ତାହେଲେ ଏଇ ପଛଆଡ଼େ ପଛଆଡ଼େ ଖାଇଦେଉଛ, ଆମକୁ ନ ଡାକି ଖାଇଦେଉଛ। ଆମେ ଏକୁଟିଆ ମାନେ ଏକୁଟିଆ ଏକୁଟିଆ ଖାଇଦେଉଛନ୍ତି, ପଛଆଡ଼େ ଦେଖ, ପଛଆଡ଼େ ଖାଇଦେଉଛନ୍ତି, ଆମକୁ ଦେଖୁନାହାନ୍ତି। ହୋ, ମୁଁ ମୋତେ ଡାକୁଛ, ଖାଇକି ବସି ସାରିଲା ବେଳେ ମୁଁ ବସି ପଚାରୁଛି। ନାଇଁ ନାଇଁ, ତୁମେ ଖାଅ ଖାଅ, ଆମେ ଆଗରେ ଖାଇଦେବୁ। ଆମ ସାଙ୍ଗଟା ଖାଇସାରୁ, ତାପରେ ଖାଇବୁ। ଆଉ ବର ଆମର ଆସିନାହାନ୍ତି, ଆମେ ଟିକେ ଆଗ ଆସିଲୁ, ବସିଗଲୁ। ରେଡ଼ି? ହେଁ ମା, ଆଉ କ'ଣ, ଆମେ ଟିକେ ବସିଗଲେ, ଏବେ ଯିବା। ସେ ଆସିବ, ତାଙ୍କର ପାଇଁ ସଜବାଜ ହେଉଛି, ଲାଇଟ୍ ଫାଇଟ୍ ଲାଗିଛି, ସଜବାଜ ହେଉଛି, ଫ୍ୟାନ୍ ଫ୍ୟାନ୍ ଲାଗିଛି। ଏଠି କିନ୍ତୁ ଫ୍ୟାନ୍ ପବନ ପହଞ୍ଚୁନି, ଗରମରେ ସିଝିଯିବ ଛୁଆଟା। ଦେଖୁଛୁ ତ କି କଥା। ଚାଲ ଯିବା, ସେ ଆସିବ ବସିବ, ତା ଜାଗା ତାକୁ ଛାଡ଼ିବା ଦରକାର। ଆମେ ଫାଇନାଲି ଆମର ହିରୋ, ତାକୁ ଚିହ୍ନି ପାରୁଛୁ ନା? ମୋର ବ୍ଲଗ୍ରେ ବହୁତ ଥର ଥାଏ, ହେଉଛି ଅରୁଣ।
ତ ଆମ ବ୍ଲଗ୍ରେ ସବୁବେଳେ ଥାଏ ସେ ନା, ସେ ମୋ ସାଙ୍ଗଟା, ତେଣୁ ତାର ଆଜି ବାହାଘର, ସେଥିପାଇଁ ମୁଁ ଆସିଛି। ଏତେ ସାରା ଦେଖ, କେତେ ସାରା ଲୋକ ଆସିଗଲେଣି ତାଙ୍କୁ ସବୁ ଗିଫ୍ଟ ଦେବା ପାଇଁ। ଧୀରେ ଧୀରେ ଏବେ ଆସୁ ଆସୁ ତାଙ୍କର ଭିଡ଼ ଲାଗିଗଲା। ବାସ୍ ବାସ୍, ଗୋଟେ ଖୁସି ଆଉ ବାସ୍ ହେଲା ଆଉ ଖୁସି ପୁରା ଚାଲିବ ଏଇନା ଆଉ। ବାସ୍, ଫଟୋ ଆମର ସୁଟ୍ ଚାଲିଛି ଏବେ। ଆମ ପାଳି ପଡ଼ିଲେ ତ ଆମେ ଯିବା ନା କି ଭାଇ? ବାସ୍ ବାସ୍, ଯିବା ଆମେ, ତାକୁ ଆମର ଦବା ଆମ ପାଇଁ ଦେ। ନମସ୍କାର କର ଆଣ୍ଟିକୁ। Happy married life, happy married life ଭାବି। Thank you. ଭଲ ଅଛନ୍ତି? ହଁ, ଖୁସି? ଇଏ ଏକ ନମ୍ବର ପାଗଳ, ତା କଥା କିଛି ଶୁଣିବନି ହେଲା। ଖୁସି ତ? ହଁ, ଚାଲ। ବାହାଘରର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଦୁଇ ଜଣଙ୍କୁ। ବହୁତ ବହୁତ ବଢ଼ିଆ ଦେଖାଯାଉଛ ତମେ ଦୁଇ ଜଣ ଯାକ ହେଲା। ଗୋଟେ ଛୋଟିଆ ଗିଫ୍ଟ ମୋ ତରଫରୁ, ଆଉ ତ ବଡ଼ ଗିଫ୍ଟଟା ଘରକୁ ଗଲେ ମିଳିବ। ଭାଉଜକୁ ମୋର ନେଇକି ମିନି ଜୁ ଯେଉଁଦିନ ଯିବ ସେଇଦିନ ମିଳିବ। ହଁ, ସରିଲା, ଏବେ ଖାଇକି ପଳେଇବା। ହଁ, ଜଲ୍ଦି ଖାଇଦେବା, କାରଣ ବର୍ଷା ଫର୍ଷା ଆସିବ ନା, ଆମକୁ ଯିବାକୁ ପଡ଼ିବ। ଏତେ ଦୂର ଆସିଥିଲୁ ତ ପଳେଇବା। ବସିଛନ୍ତି। ଖାଇଲଣି?
ତୁମର ହାତ କଣ?
ଖାଇଲଣି ନା ଖାଇନ?
ନା, ଖାଇନି। ଆମେ ତ ରହିବା ଲାଷ୍ଟରେ।
ହଉ, ଆମେ ୟାପରେ କୋଉଠି ଗୋଟେ ବସେଇ ଦିଅ ଆମକୁ, ଖାଇଦେବା, ଦୂର ବାଟ ପଳେଇବୁ। ଭଲ ଅଛ ନା? ହୁଁ।
ହଁ।
ଚଲ, ହଁ, ସରିଯାଉ ସରିଯାଉ ସରିଯାଉ, ଆଗ ସରିଯାଉ। ଉଠୁନା, ଆମେ ବି ତ ସେମ୍। ଆମେ ଯଦି କହିବା ଏକ୍ସଟ୍ରା କିଛି କରିବା ଦରକାର ନାହିଁ। ଏଇଠି ବସୁ, ଏଇଠି ଖାଇଲେ ଭଲ ଲାଗିବ ଆଙ୍କର ସାଥିରେ। ହେଲାନି ସେଠି ଖାଇ, ଆମକୁ ବାଧ୍ୟ ହେଇକି ଏମାନଙ୍କୁ ସେ ଆସି ଆମେ ଅଲଗା ଜାଗାରେ ଖାଉଛେ। ବାବୁ ଆସ, ଆଗକୁ ଆସ ନା, ସେଇଠି ବସିବ? ସେଇଠି ବସ୍ତା, ସେଇଠି ବସ୍ତା, ସେଇଠି ବସ୍ତା। ଆକ୍ଚୁଆଲି ଭିଡ଼ ନା, ଗାଁ ଗହଳି ତ ଭିଡ଼ ହେଇଥିବ। ତାଙ୍କୁ ବି ମୁଁ ଗଲେ ଆଉ ଭିଡ଼ ହେଇଯାଉଛି ବେଶୀ, ତେଣୁକରି ଏଇଠି ଥିବା, ଏଇଠି ହିଁ ଖାଇଦେବା ଆରାମସେ। ଖାଇଦେଇକି ଏଇଠୁ ପଳେଇବା। ଖାଇଦେଇକି ଭାତ ଡାଲି ଆମର ଆସିଲା, ଆଉ ସବୁ ଯାହା ଯାହା ଆସୁଛି ଆମେ ଖାଇକି ପଳେଇବା ଜଲ୍ଦି, କାହିଁକିନା ବାଟ ଜଙ୍ଗଲିଆ ବାଟ ନା, ଯିବାକୁ ପଡ଼ିବ। ଏଇଠି ବସିକି ଆଙ୍କ ସାଥିରେ ମୁଁ ଖାଇଦେଉଛି। ଆରୁ ସେଇଠି ଖାଉଛି, ମୁଁ ଏଇଠି ଖାଇଦେଉଛି, କାରଣ ସେଇଠି ବହୁତ ଭିଡ଼ ହେଲା ନା। ଆଙ୍କ ଫ୍ୟାମିଲି ଲୋକ ଯେଉଁଠି ବସିଛନ୍ତି ସେଇଠି ଆମେ ଖାଇଦେଉଛୁ। ଏଇଟା ମଜା ଲାଗେ ନା ଗାଁରେ। ମୁଁ ବହୁତ ଦିନ ପରେ ଏମିତି କିଛି ଖାଉଛି, ବହୁତ ଦିନ ପରେ ଏମିତି ସମସ୍ତେ ବସିଥିବେ, ଖାଉଥିବେ, କିଛି ଆସୁଥିବ ନୂଆ ନୂଆ। ଏଠି ଏମାନେ ବି ବସିଛନ୍ତି, ସବୁ ଖାଉଛନ୍ତି। ଖାଇବା ପିଇବା ସରିଲା ଯେ ହାତ ଧୋଇଲୁ ବାହାରେ ଆସିକି। ଆଉ ଟିକେ ଆମର ଏଇଠି ମୋତେ ଚିହ୍ନିଛ? ଆଉ ତ ରେଡ଼ି, ମୋ ବ୍ଲଗ୍ରେ ଆସିବେ ଆସିଛନ୍ତି, ଦେଖିବ ଡେଲି ବ୍ଲଗ୍ ହେଲା ସବୁଦିନ। ଖାଇବା ସରିଲା ନା ନାଇଁ? ଚାଲ ଖାଇଦିଅ। ହଁ, ରେଡ଼ି ରେଡ଼ି ରେଡ଼ି। ମ୍ୟାଡ଼ାମ୍, ଏ ଗୋଲାପ ଫୁଲଟା କାହା ପାଇଁ? ସାର୍ଙ୍କ ପାଇଁ? ମୋ ପାଇଁ? ଏ ଯାହା ହଉ, ଯାହା, ଧନ୍ୟବାଦ ଧନ୍ୟବାଦ। ମୋ ପାଇଁ ଗୋଲାପ ଫୁଲଟା, ମୋ ପାଇଁ ଗୋଲାପ ଫୁଲଟା ମିଳିଲା। ଚାଲ ଟିକେ ଦେଖା କରି, ମୁଁ ତାକୁ ଦେଖା କରି ପଳେଇବି, ଆମେ ଦୂର ଯିବାର ଅଛି। ହଁ, ମୁଁ ଟିକେ ଦେଖା କରିଦି। ଚାଲ ଯିବା, ଟିକେ ଦେଖା କରିଦେବା, ଆସିବା। ତାକୁ ଟିକେ ଖାଇବା ପିଇବା ସରିଲା, ତାକୁ ଟିକେ ଦେଖା କରିଦେବା, ପଳେଇବା। ବହୁତ ଦୂର ଯିବାକୁ ପଡ଼ିବ ନା, ବର୍ଷା ହେଲେ ଯେଉଁ ଜଙ୍ଗଲ ରାସ୍ତା ଫସିଯିବା। ଆରେ କୁନୁ କୁନୁ ମୁନୁ କୁନୁ ମୁନୁ, ଚାଲ। ସେ ତାର ଫ୍ୟାନ୍ ଖାଉଛି ଭାଇ, ଏଇର କିସ ହେଉଛି? ଓ ହିରୋ, ଆମେ ଚାଲିଲୁ, ଖାଇଲୁ ପିଇଲୁ ଚାଲିଲୁ। ତମ ଖାଇବା ପିଇବା ଲେଟ୍ ଥିବ, ଚାଲେ ମୁଁ।
ପଳେଇବେ ଆପଣ ଏତେ ଜଲ୍ଦି ନା?
ବାହା ହେଇସାରିଲା ପରେ ସମସ୍ତେ କହନ୍ତି ଚେଞ୍ଜ ହେଇଯାନ୍ତି, ଚେଞ୍ଜ ହେବନି ବୋ?
ଜମା।
ଯଦି ଚେଞ୍ଜ ହେଲା?
ଜମା, ଟୋଟାଲି ନାହିଁ।
କୁହନ୍ତି ନା ବାହାଘର ହେଲା ପରେ ଚେଞ୍ଜ ହେଇଯାଆନ୍ତି, ସ୍ତ୍ରୀ ପାଇଲା ପରେ ସାଙ୍ଗମାନେ ଭୁଲ ଯାଆନ୍ତି।
ନାଇଁ, ନାଇଁ। ସେ ଭୁଲ ହବନି।
ଆଉ ଯଦି ଭୁଲ ଯାଅ?
ଆମେ ତ ପାଗଳ ଆଉ, ଆମେ ତ ପାଗଳ ଆଉ।
ଆସେ।
ଏଇ କହିଲେ ବିଶ୍ୱାସ ଯିବେନି ହେଲା। ସେ ଯୋଉଟା ଆଣିଥିଲି ଆପଣଙ୍କୁ ଆଜି ଖାଇତେ ନେବେ, ଏବେ ଆସିକି ଖାଇତେ ଦେଇଛି।
କୋନଟା?
ପାରାଟାକୁ। ସେ ଯୋଉଟା ଆଣିଲେ ହ୍ୟାଣ୍ଡ ଟାଇମ୍ କରିବା ପାଇଁ ନେଇକି ଆସିଥିଲି ତାକୁ, ସେ ଅଛି। ଏବେ ଆସିକି କାଲି ଖାଇତେ ଦେଇକି ଯାଇଥିଲି, ଏବେ ଆସିକି ଖାଇତେ ଦେଇଛି।
ସେ ଖାଇବେ ନାଇଁ ପରା ସେମାନେ, ସେଇଭଳିଆ ପରା। ହଉ ଭାଉଜ ଆସେ, ପ୍ରଥମ ଇନଭାଇଟ୍ କେଉଁଝର ଆମ ଘରେ ପାଦ ପଡ଼ିବା ଦରକାର। କେବେ ଆସିବ? କେବେ କେବେ କେବେ? ହଉ, ଟାଇମ୍ ଦେଖି ଆସିବ। ମୁଁ ଯାଏ ବାବୁ, ଯଦି ବର୍ଷା ହେବ ଫସିଯିବି। ହଁ, ନହେଲେ ଆମେ କଥା ହେବା। ହଁ, ଆସ ଯିବାରେ ଭାଇ। ଏ ବାବୁନି, ଚାଲେ ଚାଲେ ରେ, ପଡ଼ିଗଲୁ, ପଡ଼ିଯିବୁ ପଡ଼ିଯିବୁ ବାବା, ଚାଲେ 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 ଚାଲେ, ପଡ଼ିଯିବୁ, ଚାଲେ। ଚାଲ ଯିବା ଯିବା, ଏଠୁ ବାହାରି ପଳେଇବା, ଜଲ୍ଦି ଘରେ ପହଞ୍ଚିବା, ନହେଲେ ଫସିଯିବା ରାସ୍ତାରେ। ବହୁତ ଡେଞ୍ଜର ଜଙ୍ଗଲ ଏପଟେ, ଆମକୁ ଆଦତ ବି ନାହିଁ। ସରିଲା, ଚାଲିଲୁ, ଆଉ ଲେଟ୍ କରିହେବନି। ଜଙ୍ଗଲ ରାସ୍ତା ପୁରା ଡେଞ୍ଜର ରାସ୍ତା। ଆସିଲା ବେଳକୁ ତ ପୁରା ଡରି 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 ଆସିଥିଲୁ। ଏବେ ତ ଏକରେ ରାତ୍ରି ହେଲାଣି। ଗୋଟେ ହାତୀ ପାତି ବାହାରନ୍ତି, ବାଘ ଭାଲୁ। ହଁ ମ, ଯିଏ ବାହାରିବ ବାଉ ତାକୁ ନେଇଯିବା ଆମ ସାଥିରେ ଆମ ମିନିଜୁ। ବାଘ ଭାଲୁ ଯିଏ ବାହାରିବ, ଆମେ ଯଦି ବଞ୍ଚିଥିବା ତାହେଲେ ନେବା, ଆଉ ନହେଲେ ଆମକୁ ସେ ନେଇଯିବେ ତାଙ୍କ ଘରକୁ। ଆସିକି ଜଷ୍ଟ ଏବେ ଘରେ ପହଞ୍ଚୁଛୁ ଯେ ଏଇଟା ଆମ ଘୁଷୁରୀଟା ନା ଘୁଷୁରୀ ଭାଇଟା ନା କୋଉଟା? କେମିତି ବୋଲା? ଇଲେକ୍ଟ୍ରିକ୍ ଗାଡ଼ିଟା ବାଡ଼େଇ ଦେଲା? ହଁ, କେତେବେଳେ?
ଏଇ ସେଇ 4ଟା
ଏ ଭାଇ, ଆମେ ଘରୁ ଯାଇଛୁ ଆଜି, ଏଇନା ଆସୁଛୁ। ବାହାଘରିଆ ଗୋଟେ ଯାଇଥିଲୁ, ଏଇନା ଆସି ପହଞ୍ଚୁଛୁ। ଦେଖ ମୋ ହେ ଘୁଷୁରୀର ଭାଇଟା ନା? ଏ ହେ, ଯୋଉଟା ଆମକୁ ଗୋଡ଼ଉଥିଲା ପଛରେ ନା? ତାଠୁ ବଡ଼ଟା ପୁରା ଆମରି ଘର ଆଗରେ ପିଟିଛି ପୁଣି ରେ।